2023ରେ ହେବ ତୃତୀୟ ବିଶ୍ୱଯୁଦ୍ଧ। ୟୁରୋପ ହେବ ଯୁଦ୍ଧକ୍ଷେତ୍ର, ଚାଲିବ ଆଣବିକ ଅସ୍ତ୍ର। ନଷ୍ଟ୍ରାଡମସ୍ କରିଛନ୍ତି ଭବିଷ୍ୟବାଣୀ। ରୁଷ ୟୁକ୍ରେନ ଯୁଦ୍ଧ ଥମିବ। ଚଳିତ ବର୍ଷ ହେବନି ତୃତୀୟ ବିଶ୍ୱଯୁଦ୍ଧ, କିନ୍ତୁ ମେଣ୍ଟିବନି କଳି। ଆସନ୍ତା ବର୍ଷ ମହାଯୁଦ୍ଧ। 2023ରେ ହେବ ତୃତୀୟ ବିଶ୍ୱଯୁଦ୍ଧ। ଏକଥା ଆମେ କହୁନୁ, କରିଛନ୍ତି ଫ୍ରାନ୍ସର ପ୍ରସିଦ୍ଧ ଦାର୍ଶନିକ ମାଇକେଲ ଡି ନଷ୍ଟ୍ରାଡମସ୍। 40-50 ବର୍ଷ ପୂର୍ବେ ସେ ଲେଖିଥିବା ତାଙ୍କର ବହୁଚର୍ଚ୍ଚିତ ପୁସ୍ତକ ଲେସ୍ ପ୍ରୋଫେଟିସ୍ରେ ରହିଛି ଏହି ଭବିଷ୍ୟବାଣୀ। ନଷ୍ଟ୍ରାଡମସ୍ଙ୍କ ଅନେକ ଭବିଷ୍ୟବାଣୀ ହୋଇଛି ସତ। ହିଟଲରଙ୍କ ଉତ୍ଥାନ, ଜନ୍ କେନେଡିଙ୍କ ହତ୍ୟା ଓ 9/11 ଆକ୍ରମଣ ସତ ହୋଇଛି। ଏବେ ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ବଢ଼ିଛି ଆଶଙ୍କା। ଯୁଦ୍ଧ ବଢ଼ାଇଛି ବିଶ୍ୱଯୁଦ୍ଧର ଡର। ଦେଢ଼ ମାସ ପାଖାପାଖି ହେବ ଚାଲିଛି ରୁଷ ୟୁକ୍ରେନ ଯୁଦ୍ଧ। ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା। ଏସବୁ ଭିତରେ ଡରାଉଛି ଦାର୍ଶନିକ ନଷ୍ଟ୍ରାଡମସ୍ଙ୍କ ଭବିଷ୍ୟବାଣୀ। ନଷ୍ଟ୍ରାଡମସ୍ଙ୍କ କହିବା ଅନୁଯାୟୀ ରୁଷ ୟୁକ୍ରେନ ଯୁଦ୍ଧ ଥମିବ, ହେଲେ ଅନ୍ୟ ଦେଶମାନଙ୍କରେ ବଢ଼ିବ ମତଭେଦ, ଯାହାର ପରିଣତି ତୃତୀୟ ବିଶ୍ୱଯୁଦ୍ଧ। 2023 ମସିହାରେ ୟୁରୋପରେ ଆରମ୍ଭ ହୋଇଯିବ ଏ ଯୁଦ୍ଧ। ରୁଷ ଓ ଆମେରିକା ସମେତ ଅନେକ ଦେଶ ପାଖରେ ଥିବା ଆଣବିକ ଅସ୍ତ୍ର ବଢ଼ାଇଦେବ ଧ୍ୱଂସର ଭୟ। ଆମେରିକା ଆରମ୍ଭ କରିବ ସବୁଠୁ ବଡ଼ ସାମରିକ ଅଭ୍ୟାସ। ଖୁବ୍ ଶକ୍ତିଶାଳୀ ହୋଇଯିବେ ଚୀନ ଓ ରୁଷ। ମହାଶକ୍ତି ଭାବେ ଉଭା ହେବେ ଏହି ଦୁଇ ଦେଶ। ଏହାର ପ୍ରଭାବ ବିଶ୍ୱର ଅନ୍ୟ ଦେଶମାନଙ୍କରେ ମଧ୍ୟ ଦେଖାଦେଇପାରେ। ଯୁଦ୍ଧ ପରେ ଦୁନିଆରେ ହେବ ବଡ଼ ପରିବର୍ତ୍ତନ। ଏକ ଅନିଶ୍ଚିତ ଆଶଙ୍କା। ସଂହାର ବିଲୋପ ଭିତରେ ବର୍ତ୍ତିଯିବାର ତିଷ୍ଠିବାର ସଂଘର୍ଷ ହେବ ନୂଆ ପୃଥିବୀର ଚିତ୍ର। ତେବେ କିଏ ଏହି ନଷ୍ଟ୍ରାଡମସ୍? କାହିଁକି ତାଙ୍କ ଭବିଷ୍ୟବାଣୀକୁ ନେଇ ଏତେ ଚର୍ଚ୍ଚା, ଏତେ ଆଶଙ୍କା? 1503 ଡିସେମ୍ବର 14ରେ ଜନ୍ମ ହୋଇଥିଲେ ନଷ୍ଟ୍ରାଡମସ୍। ସେ ଜଣେ ଦାର୍ଶନିକ, ଜଣେ ଶିକ୍ଷକ। ସେ ନିଜ ଭବିଷ୍ୟବାଣୀ ପାଇଁ ଥିଲେ ଚର୍ଚ୍ଚାରେ। ତାଙ୍କ ଲିଖିତ ଲେସ୍ ପ୍ରୋଫେଟିସ୍ ପୁସ୍ତକରେ ରହିଛି 6638ଟି ଭବିଷ୍ୟବାଣୀ। ସେ କବିତା ମାଧ୍ୟମରେ କରୁଥିଲେ ଭବିଷ୍ୟବାଣୀ। ସେ କରିଥିବା ଭବିଷ୍ୟବାଣୀ ଗୁଡ଼ିକ ମଧ୍ୟରୁ ଏପର୍ଯ୍ୟନ୍ତ ସତ ହୋଇଛି 70%, ଯେଉଁଥିପାଇଁ ତାଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ। ସେ କରିଥିବା ପୂର୍ବାନୁମାନ ମଧ୍ୟରୁ ଗୋଟିଏ ହେଉଛି ରୁଷ ୟୁକ୍ରେନ ଯୁଦ୍ଧ, ଯାହା ବର୍ତ୍ତମାନ ସତ ପ୍ରମାଣିତ ହୋଇଛି। ନଷ୍ଟ୍ରାଡମସ୍ ଆଗକୁ ଆସୁଥିବା ବିନାଶ ବିଷୟରେ ବି କରିଛନ୍ତି ଭବିଷ୍ୟବାଣୀ। ତେବେ ନଷ୍ଟ୍ରାଡମସ୍ଙ୍କ ସେଇ ସବୁଠୁ ଭୟଙ୍କର ଭବିଷ୍ୟବାଣୀ ସତ ହେବ ନା ମିଛ, ସେଥିପାଇଁ 2023 ଯାଏଁ କରିବାକୁ ହେବ ଅପେକ୍ଷା। Bureau report, Prameya news7.com।